ଯୁଦ୍ଧରେ ନୂଆ ମୋଡ଼ ଆଣିବ ପୁଟିନ ଟ୍ରମ୍ପଙ୍କ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଯୁଦ୍ଧବିରତି ଚୁକ୍ତି ପାଇଁ ପ୍ରସ୍ତୁତ ଅଛନ୍ତି ଜେଲେନ୍ସ୍କି। ଗତ 3 ବର୍ଷରୁ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲି ଆସୁଥିବା ଯୁଦ୍ଧର ପରିସମାପ୍ତି ଘଟିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧବିରତି ଚୁକ୍ତି ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରସ୍ତୁତ ଥିବା କହି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ ସହିତ ଏକ ଚୁକ୍ତି କରିବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। ଏନେଇ ସେ ଖୁବ୍ ଶୀଘ୍ର ରୁଷ ଯାଇ ପୁଟିନଙ୍କୁ ସାକ୍ଷାତ କରିବେ। ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇ କହିଥିଲେ ଯେ କ୍ଷମତାକୁ ଆସିବାର ପରଦିନ ହିଁ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରିବା ଦିଗରେ ସେ ପଦକ୍ଷେପ ନେବେ। ଏହି ପରିପ୍ରେକ୍ଷୀରେ ଗୁରୁବାର ଓଭାଲ ଅଫିସରେ ଟ୍ରମ୍ପ ସୁଇଜରଲ୍ୟାଣ୍ଡର ୱାର୍ଲଡ ଇକୋନୋମିକ୍ ଫୋରମ୍ ସହ ଭିଡିଓ କନଫରେନ୍ସିଂ ବେଳେ କହିଥିଲେ ଯେ ଯୁଦ୍ଧ ରୋକିବା ପାଇଁ ମୁଁ ଖୁବ୍ ଶୀଘ୍ର ରୁଷ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିବାକୁ ଚାହୁଁଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ ତୁରନ୍ତ ବନ୍ଦ କରିବାର ସମୟ ଆସିଛି। ଯୁଦ୍ଧ ଦ୍ୱାରା ଅନେକ ଧନଜୀବନ ନଷ୍ଟ ହେବା ସହିତ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଯୁଦ୍ଧ ବନ୍ଦ ହେବା ଆବଶ୍ୟକ ରହିଛି। ଦୀର୍ଘ ବର୍ଷ ହେବ ଚାଲି ଆସୁଥିବା ଯୁଦ୍ଧରେ ଉଭୟ ଦେଶ କ୍ଷତି ସହିବା ସହିତ ୟୁକ୍ରେନର ଅନେକ ଅଞ୍ଚଳ ନଷ୍ଟଭ୍ରଷ୍ଟ ହୋଇଗଲାଣି। ୟୁକ୍ରେନ ପକ୍ଷରୁ ଆପୋଷ ବୁଝାମଣା ପାଇଁ ଭ୍ଲାଦିମିର ଜେଲେନ୍ସ୍କି ପ୍ରସ୍ତୁତ। କେବଳ ପୁଟିନଙ୍କ ସହ ଆଲୋଚନା କରି ଏକ ଚୁକ୍ତି କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।